ତାଲିକା ନଦେଲେ ସରକାରୀ ବାବୁଙ୍କର ହେବନି ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସବୁ ବିଭାଗକୁ ଚିଠି ଲେଖିଲେ ଏସିଏସ୍ ସୁରେନ୍ଦ୍ର କୁମାର। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ବର୍ତ୍ତମାନ ସୁଦ୍ଧା ନିଜ ସମ୍ପତ୍ତି ତାଲିକା ଦେଇନାହାନ୍ତି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏଥର ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ପ୍ରମୋସନ ହେବ ନାହିଁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ବିଭାଗକୁ ଚିଠି ଲେଖିଛନ୍ତି ଏସିଏସ୍ ସୁରେନ୍ଦ୍ର କୁମାର। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ, ସରକାରୀ ଅଫିସରମାନେ ଏହାକୁ ଧ୍ୟାନ ଦେଇନାହାନ୍ତି, ନିଜର ସମ୍ପତ୍ତି ତାଲିକା ଦେଇନଥିବାର କଥା ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ସମୟରେ ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ପ୍ରମୋସନ ହେବ ନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିବା କଥା କୁହାଯାଉଛି। ସବୁ ବିଭାଗକୁ ଚିଠି ଲେଖିଛନ୍ତି ଏସିଏସ୍ ସୁରେନ୍ଦ୍ର କୁମାର। ଚିଠି ଲେଖିଛନ୍ତି ଏବଂ ତାଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ କୁହାଯାଉଛି। ସବୁ ବିଭାଗକୁ ଚିଠି ଲେଖାଯାଇଛି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ମଧ୍ୟ କରାଯାଇଥିଲା ଜିଏ ବିଭାଗ ପକ୍ଷରୁ। ହେଲେ ଅନେକ ବାବୁ, ଅନେକ ଅଫିସର, ସରକାରୀ ଅଫିସର ଯେଉଁମାନେ ରହିଛନ୍ତି, ସେମାନେ ଏ ବାବଦରେ ସମ୍ପତ୍ତି ତାଲିକା ଦେଇନାହାନ୍ତି। ତେଣୁ ସମ୍ପତ୍ତି ତାଲିକା ଦେବା ପାଇଁ ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, କ'ଣ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଚିଠି କରାଯାଇଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ, ଯେଉଁଠି କଡ଼ା ରୂପରେ ଯେଉଁ ପ୍ରାଶାସନିକ ଅଧିକାରୀମାନେ ରହିଛନ୍ତି ବା ସରକାରୀ ବାବୁମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବିଭାଗ ତରଫରୁ କି ତୁରନ୍ତ ସେମାନେ ନିଜର ସମ୍ପତ୍ତି ତାଲିକା ପ୍ରକାଶ କରନ୍ତୁ, ନିଜର ସମ୍ପତ୍ତି ତାଲିକା ବିଭାଗ ନିକଟରେ ଦିଅନ୍ତୁ ବୋଲି ବର୍ତ୍ତମାନ ସମୟରେ ବିଭାଗ ପକ୍ଷରୁ ଗୋଟିଏ କଡ଼ା ନିର୍ଦ୍ଦେଶ ବା ଗୋଟେ କଡ଼ା ନିର୍ଦ୍ଦେଶନାମା ବିଜ୍ଞପ୍ତି ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି। ଏହା ପୂର୍ବରୁ ମଧ୍ୟ ତାଙ୍କୁ ଚିଠି କରାଯାଇ ଏ ବାବଦରେ ଜଣାଯାଇଥିଲା କି କେଉଁଭଳି ଭାବରେ ସେମାନେ ନିଜର ସମ୍ପତ୍ତି ବା ନିଜ ଅଧୀନରେ ଥିବା ଯେକୌଣସି ସମ୍ପତ୍ତିର ଗୋଟିଏ ତାଲିକା ଦିଅନ୍ତୁ ଏବଂ ଡିପିସି ପୂର୍ବରୁ ମଧ୍ୟ ଏହାକୁ ଦେବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ତାପରେ ବି ଦେଖିବାକୁ ମିଳିଛି ଯେ ଅନେକ ଜଣ ବାବୁ ବା ଅନେକ ଜଣ ସରକାରୀ ଅଧିକାରୀ ଏମିତି ଅଛନ୍ତି ଯୋଉମାନେ ବିଭାଗର ବାରମ୍ବାର ନିର୍ଦ୍ଦେଶ ପରେ ମଧ୍ୟ କୌଣସି ପ୍ରକାରର ସମ୍ପତ୍ତି ତାଲିକା ଦେଉନାହାନ୍ତି ବା ଜାଣିଶୁଣି ନ ଦେବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଇଏ ବର୍ତ୍ତମାନ ସମୟରେ ଯେଉଁ ଚିଠିଟି ସାମ୍ନାକୁ ଆସିଛି, ଇଏ କଡ଼ା ନିର୍ଦ୍ଦେଶ ରହିଛି, ଯଦି ଆପଣମାନେ ନିଜର ସମ୍ପତ୍ତି ତାଲିକା ନ ଦଉଛନ୍ତି ତେବେ କୌଣସି ପ୍ରକାର ପ୍ରମୋସନ ସେମାନଙ୍କର ହେବ ନାହିଁ। କିନ୍ତୁ ଧାର୍ଯ୍ୟ ସମୟ ଭିତରେ ଯଦି ସେମାନେ ନିଜର ସମ୍ପତ୍ତି ତାଲିକା ଦେଉଛନ୍ତି ବା ଗ୍ରେସ୍ ପିରିୟଡ ହିସାବରେ ତାକୁ କାଉଣ୍ଟ କରାଯିବ ଏବଂ ସେମାନଙ୍କର ଯୋଉ ପ୍ରମୋସନ ରହିଛି ତାକୁ କରାଯାଇ ପାରିବ ବୋଲି ବିଭାଗ ପକ୍ଷରୁ ଆଉ ଗୋଟିଏ ସୂଚନା ମଧ୍ୟ ଦିଆଯାଇଛି। କିନ୍ତୁ ଶେଷ ତାରିଖ ଯାହା ରଖାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇ ତାରିଖ ଭିତରେ ହିଁ ନିଜର ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପତ୍ତିର ତାଲିକା ଦିଅନ୍ତୁ ବୋଲି ବର୍ତ୍ତମାନ ସମୟରେ ବିଭାଗ ପକ୍ଷରୁ କୁହାଯାଇଛି।
ମନୀଷା, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଯେହେତୁ ଅନେକ ସରକାରୀ ବାବୁ ଦୁର୍ନୀତିରେ ଲିପ୍ତ ଥାଆନ୍ତି, ପୁଳା ପୁଳା ଟଙ୍କା ରଖିଥାନ୍ତି ଏବଂ ସେଥିପାଇଁ ଏଭଳି କିଛି ବ୍ୟବସ୍ଥା କରାଯାଇଛି କି ଏବଂ ଚିଠି ଲେଖାଯାଇଛି, ବାଧ୍ୟତାମୂଳକ କୁହାଯାଉଛି ଯେ ପ୍ରମୋସନ ହେବ ନାହିଁ ତାଲିକା ଦେବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ଅନେକ ଘଟଣା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ବି କୌଣସି ସରକାରୀ ବାବୁଙ୍କ ଘରେ ରେଡ୍ ହେଇଛି, ଏଭଳି ଅନେକ ତଥ୍ୟ, ଅନେକ ଜିନିଷ ଆମେ ମଧ୍ୟ ଦେଖିଛନ୍ତି, ଯେଉଁଠି ପୁଳା ପୁଳା ଟଙ୍କା, ପୁଳା ପୁଳା ସମ୍ପତ୍ତି, ତାଙ୍କର ରୋଜଗାରର ଦୁଇ ଗୁଣ ସମ୍ପତ୍ତି ତାଙ୍କ ପାଖରେ ଗଚ୍ଛିତ ହେଇକି ରହିଥାଏ। ତେଣୁ ଇଏ ସବୁ ଜିନିଷକୁ ପୂର୍ବରୁ ହିଁ ସତର୍କ କରାଇବା ପାଇଁ ପ୍ରାୟତଃ ସବୁ ବିଭାଗରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ସମ୍ପତ୍ତି ତାଲିକା ବିଭାଗ ପାଖରେ ରହିବାର ଆବଶ୍ୟକତା ରହିଛି। ୟାକୁ ଆଖି ଆଗରେ ରଖି ସବୁ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ରିପୋର୍ଟ ତଲବ କରାଯାଉଛି କି କେମିତି ତୁରନ୍ତ ସେମାନେ ନିଜର ସମ୍ପତ୍ତି ତାଲିକା ଦିଅନ୍ତୁ, ଯାହା ଦ୍ୱାରା ବିଭାଗ ପାଖରେ ଗୋଟେ ତଥ୍ୟ ରହିବ ଜଣେ ସରକାରୀ ବାବୁ କେତେ ଟଙ୍କାରେ ଚାକିରି କରୁଛନ୍ତି, ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି, ନିଜ ଅର୍ଥରେ ସେ କେତେ ଟଙ୍କାର ସମ୍ପତ୍ତି ରଖିପାରିଛନ୍ତି ବା ତାଙ୍କ ପାଖରେ କେତେ କଳାଧନ ବା କେତେ ଲାଞ୍ଚ ସେ ନେଇଛନ୍ତି, ଇଏ ସବୁ ବାବଦରେ ଗୋଟେ ବିଶେଷ ତଥ୍ୟ ଯାହା ବିଭାଗ ହାତରେ ରହିପାରିବ। ତେଣୁ ଏ ବର୍ତ୍ତମାନ ସମୟରେ ଗୋଟେ ବଡ ପଦକ୍ଷେପ ସରକାରଙ୍କ ତରଫରୁ ଆମେ କହିପାରିବା। ତୁରନ୍ତ ୟାକୁ ମାନି ସବୁ ଅଧିକାରୀ ମାନେ ନିଜର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ସରକାରଙ୍କ ନିକଟରେ ଦବାକୁ କଡ଼ା ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ବିଭାଗ ତରଫରୁ ଦିଆଯାଇଛି। ଏସିଏସ୍ ମଧ୍ୟ ନିଜେ ଏ ବାବଦରେ ଚିଠି କରି ସତର୍କ କରାଇଛନ୍ତି।
ଗୌତମ।
ନିହାତି ଭାବରେ ଇଏ ସରକାର ମଧ୍ୟ ବହୁତ ବାର କହିଛନ୍ତି ଯେ ମୋ ସରକାର କେମିତି ସମସ୍ତ ସ୍ୱଚ୍ଛ ରଖାଯାଇପାରିବ, ଦୁର୍ନୀତି କେମିତି ହେବ ନାହିଁ। ତେଣୁ ଯିଏ ବିଭାଗ ପକ୍ଷରୁ ଇଏ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଛି, ସମ୍ପତ୍ତି ତାଲିକା ପ୍ରକାଶ କରିବା ପାଇଁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମନୀଷା ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।